ଫ୍ଲାଟ୍ କିଣାବିକା ଏବଂ କମନ୍ ସ୍ପେସ୍ ପଞ୍ଜୀକରଣ ପାଇଁ ଦୂର ହେଲା ଦୀର୍ଘଦିନର ଦ୍ୱନ୍ଦ୍ୱ। ସରଳୀକରଣ ହେଲା ଆପାର୍ଟମେଣ୍ଟ କିଣାବିକା ସହ ପଞ୍ଜୀକରଣ ପ୍ରକ୍ରିୟା। ଏଣିକି କମନ୍ ସ୍ପେସ୍ ରେଜିଷ୍ଟ୍ରେସନ ପାଇଁ ବାରମ୍ବାର ଦେବାକୁ ପଡ଼ିବନି ରେଜିଷ୍ଟ୍ରେସନ ଫି। ଷ୍ଟାମ୍ପ ଡ୍ୟୁଟି ସଂଶୋଧନ ଅଧିନିୟମ ଅଧ୍ୟାଦେଶରେ ରାଜ୍ୟପାଳଙ୍କ ମୋହର। ସାଧାରଣ ଓ ମଧ୍ୟବିତ୍ତ ବ୍ୟକ୍ତିଙ୍କ ପାଇଁ ଖୁସି ଖବର, ଦୂର ହୋଇଛି ଦୀର୍ଘ ବର୍ଷର ପ୍ରତିବନ୍ଧକ। ଏଣିକି ସରଳ ହେବ ଫ୍ଲାଟ୍ କିଣାବିକା। ଆପାର୍ଟମେଣ୍ଟର କମନ୍ ସ୍ପେସ୍ ରେଜିଷ୍ଟ୍ରେସନ ସହ ଅନ୍ୟାନ୍ୟ ସୁବିଧା ପାଇଁ ଥରେ ଦେବାକୁ ପଡ଼ିବ 50,000 ଟଙ୍କା। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ 2023 ଅନୁଯାୟୀ ପ୍ରଥମ ଆପାର୍ଟମେଣ୍ଟ ହସ୍ତାନ୍ତର ଓ ଦଲିଲ ପଞ୍ଜୀକରଣ ସମୟରେ କମନ୍ ସ୍ପେସ୍ ଏରିଆ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଆସୋସିଏସନ୍ ଅଫ୍ ଆଲଟିକୁ ହସ୍ତାନ୍ତର କରିବା ବାଧ୍ୟତାମୂଳକ। ଫଳରେ ଫ୍ଲାଟ୍ କିଣାବିକା ସମୟରେ ବିଲ୍ଡରଙ୍କ ମନମାନି ହଟିବା ସହ ଆର୍ଥିକ ବୋଝରୁ ମୁକ୍ତି ମିଳିବ। ଏହି ସଂଶୋଧନ ଅଧ୍ୟାଦେଶକୁ ରାଜ୍ୟପାଳଙ୍କ ସ୍ୱୀକୃତି ପାଇଁ ପଠାଯାଇଥିଲା। ଗତକାଲି ରାଜ୍ୟପାଳ ଏହି ଅଧ୍ୟାଦେଶ ଉପରେ ମୋହର ମାରିବା ପରେ ସରକାର ଏ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହାଦ୍ୱାରା ଫ୍ଲାଟ୍ କିଣାବିକା ଓ କମନ୍ ସ୍ପେସ୍ ରେଜିଷ୍ଟ୍ରେସନ ପାଇଁ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଦ୍ୱନ୍ଦ୍ୱ ଓ ପ୍ରତିବନ୍ଧକ ହଟିଲା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଯେଉଁ ଦୁଇଥର ଟିକସ ଦେବାକୁ ପଡ଼ୁଥିଲା, ପଡ଼ିବ ନାହିଁ ଏବଂ ଯେଉଁ ପରସେଣ୍ଟେଜରେ ବେଶୀ ପଇସା ଦେବାକୁ ପଡ଼ୁଥିଲା, ଏବେ ମାତ୍ର 50,000 ଟଙ୍କାରେ ସେମାନଙ୍କର ଇଏ ଦଲିଲର କାର୍ଯ୍ୟ ସମାପନ ହେଇଯିବ। ପୁଣି ଯଦି କିଏ ଅନ୍ୟ କାହାକୁ ବିକେ, ତାହେଲେ ପୁଣି ସେଇ 3%, 4%, 5%ର ଫର୍ମୁଲା ହେଇଯିବ। ଇଏ ଅର୍ଡ଼ିନାନ୍ସ ଫଳରେ ପ୍ରାୟ 30,000 ଲୋକ ଯେଉଁମାନେ ବିଗତ 8-10 ବର୍ଷ ଧରିକିରି ଏ ସମସ୍ୟା ଭିତରେ ଗତି କରୁଥିଲେ, ତାଙ୍କର ସମସ୍ୟାର ସମାଧାନ ହେଇଯିବ।
ଗତ ମାସ 20 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ କମନ୍ ସ୍ପେସ୍ ରେଜିଷ୍ଟ୍ରେସନ ଏବଂ ଫ୍ଲାଟ୍ କିଣାବିକାରେ ରହିଥିବା ପ୍ରତିବନ୍ଧକ ହଟାଇଥିଲେ ରାଜ୍ୟ ସରକାର। ଷ୍ଟାମ୍ପ ଡ୍ୟୁଟିରେ ଥିବା 3, 4 ଏବଂ 5% ସ୍ଲାବ୍ ହଟାଇ ସବୁ ବର୍ଗର ଫ୍ଲାଟ୍ ଉପରେ 5% ଟ୍ୟାକ୍ସ ସ୍ଥିର କରିଥିଲେ। ସରକାରଙ୍କ ଅଧ୍ୟାଦେଶ ଜାରି ପରେ ବଡ଼ ବଡ଼ ସହରରେ ମଧ୍ୟବିତ୍ତଙ୍କ ପାଇଁ ଘର ବା ଫ୍ଲାଟ୍ କିଣିବା ନେଇ ଯେଉଁ ସମସ୍ୟା ଥିଲା, ସେଥିରୁ ନିସ୍ତାର ମିଳିବ ବୋଲି ଆଶା କରିଛନ୍ତି ଉଭୟ କ୍ରେତା ଓ ରିଏଲ୍ ଇଷ୍ଟେଟ୍ କର୍ମୀ।
ଆଗରୁ ଯେଉଁ ଆମର କମନ୍ ପ୍ରପର୍ଟି ଥିଲା, ଯେଉଁଟାକି ଜେନେରାଲ କମନ୍ ପ୍ରପର୍ଟି, ସେଟା ଆସୋସିଏସନ୍ ନାଁରେ ଟ୍ରାନ୍ସଫର୍ ହେଉନଥିଲା। ବର୍ତ୍ତମାନ as per this new ordinance ସେଟା ଆମ ନାଁରେ ଟ୍ରାନ୍ସଫର୍ ହେବ, ଆସୋସିଏସନ୍ ନାଁରେ ଟ୍ରାନ୍ସଫର୍ ହେବ। ତା ଛଡ଼ା ଇଚ୍ ଇଣ୍ଡିଭିଜୁଆଲ୍ ବାୟର ଯେଉଁମାନେ ଓନର୍ସ ଅଛନ୍ତି, ସେମାନେ ଯଦି ତାଙ୍କ ପ୍ରପର୍ଟିଟାକୁ ସେଲ୍ କରିବାକୁ ଚାହୁଁଛନ୍ତି, ଏଇଟା ତାଙ୍କ ପାଇଁ ଆଡ଼ଭାଣ୍ଟେଜେସ୍ ରହିବ।
ବହୁତ ବଡ଼ ଦିନ ଆମମାନଙ୍କ ପାଇଁ, ବାୟର୍ସମାନଙ୍କ ପାଇଁ, ସୋସାଇଟି ପାଇଁ। ବିଗତ 44 ବର୍ଷ ତଳେ ଓଡ଼ିଆ ଆକ୍ଟ ଆସିଥିଲା, 1982 ମସିହାରେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ବି ଆସିଲା। କିନ୍ତୁ ସେଟା ହେଲା ପରେ ବି ଆଜି ପର୍ଯ୍ୟନ୍ତ ଜମିଟି ଟ୍ରାନ୍ସଫର ହେଇନଥିଲା କୌଣସି ବି ପ୍ରୋଜେକ୍ଟରେ। ସୋ ବର୍ତ୍ତମାନ ଏଇଟା ଆରମ୍ଭ ହେଲା। ନେକ୍ସଟ ଆସେମ୍ବଲି ସେସନରେ ଏଇଟା ଲ ହେବା ପାଇଁ ନିଶ୍ଚୟ ସରକାର ପ୍ରସ୍ତୁତ କରିବେ।
ଆସନ୍ତା ବିଧାନସଭା ଅଧିବେଶନରେ ଏହି ଅଧ୍ୟାଦେଶକୁ ବିଲ୍ରେ ପରିଣତ କରିବେ ରାଜ୍ୟ ସରକାର। ଫଳରେ ରିଅଲ ଇଷ୍ଟେଟ୍ ସହ ସିଧାସଳଖ ଜଡ଼ିତ 30,000ରୁ ଅଧିକ କ୍ରେତାଙ୍କ ସମସ୍ୟା ଦୂର ହେବା ସହ ହଜାର ହଜାର ଲୋକ ବି ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।